ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍। ଠିକ୍ ଅଛି, ଆଉ ଏବେ ସାର୍ କ'ଣ କରୁଛନ୍ତି ଦେଖିବା ଚାଲ। ସକାଳୁ ତ ଖିଆପିଆ ମର୍ଣ୍ଣିଂରେ ସରିଲା, ତାପରେ ଏବେ ରୋଷେଇ ଷ୍ଟାର୍ଟ ହେଲାନି। ସାର୍ କ'ଣ କରୁଛନ୍ତି? ଆଜି ଅଣ୍ଡା ଝୋଳ ଆଉ ଭାତ ଏଇ ଚୁଲିରେ ରୋଷେଇ ହେଉଛି ଆଜି। ଏଇ ସାର୍ ବସିକି କ'ଣ କରୁଛ? କ'ଣ କରୁଛ?
ଏଇ ଅଦା ରସୁଣ ଛଡ଼ୁଛି।
ଅଦା ରସୁଣ ତାଙ୍କର ଆଜି ଦାୟିତ୍ୱ। ଅଦା ରସୁଣ ଛଡ଼ୁଛନ୍ତି। ଏଇ ଚୁଲିରେ ଅଣ୍ଡା ଆଳୁ ସିଝା ହେଉଛି। ସବୁଠୁ ସୁବିଧା ଯେଉଁ ମୁଁ ଆପଣମାନଙ୍କୁ ଦେଖିଛି, ମୋ ଚୁଲିଟା ପୁରା ଏକ ପାଖରେ, ସେଇଟା ହେଉଛି ସବୁଠୁ ବଢ଼ିଆ ସୁବିଧା। କିସ ତରକାରୀ କରିବ?
ଅଣ୍ଡା ଆଳୁ ଝୋଳ।
ଆଉ ଯେଉଁ ସୋୟାବିନ୍?
ସୋୟାବିନ୍ ତରକାରୀ କରିବ।
ସୋୟାବିନ୍ ତରକାରୀ କରିବ ତ? ଦେଖନ୍ତୁ, ଅଣ୍ଡା ଆଳୁ ସିଝୁଛି ବସି। ଠିକ୍ ଅଛି, ସାର୍ ଯେତେବେଳେ ଅଣ୍ଡା ଆଳୁ ଝୋଳ କରିବେ ନା, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଯେତେବେଳେ ଅଣ୍ଡା ଆଳୁ କଷିବି, ସେତେବେଳେ ଆପଣଙ୍କୁ ଦେଖିବି। ଠିକ୍ ଅଛି। ସାର୍ ଏବେ ଷ୍ଟାର୍ଟ କରିଛନ୍ତି ଅଣ୍ଡା ଝୋଳ। ଅଣ୍ଡା ଝୋଳ ତ ଅଣ୍ଡା ନାହିଁ, ଭାଜା ସରିଲାନି। ଏଟା ଗୋଟେ ନୂଆ ଆଇଟମ୍। କ'ଣ କହିଲେ? ଅଣ୍ଡା ଆଳୁ ଝୋଳ ତ ହୁଏ, ସମସ୍ତେ ଜାଣିଛନ୍ତି। ଇଏ ଅଣ୍ଡା ଆଳୁ ଆଉ ସୋୟାବିନ୍, ତା ସାଥିରେ ସୋୟାବିନ୍ ପଡ଼ିବ। ଅଣ୍ଡା ଆଳୁ ସୋୟାବିନ୍ ଝୋଳ ଏକା ସାଥିରେ। ହେଇ ସୋୟାବିନ୍କୁ କଷା କଷା ହେବ।
କଷା ଝୋଳ ନା କଷା?
ଆଉ ଏ ସାର୍ ଆଉ ଆମେ, ମୁଁ ତ ଦୁଇ ଜଣ ଲୋକ ନାହାନ୍ତି ନା। ଏଇ ଯେ
ବେଶୀ ରଖିବି।
ସୋୟାବିନ୍ ନା ରଖିବେନି। ଏଇ ସୋୟାବିନ୍ ତାକୁ ପାଣିରେ ପକେଇକି ଯେଉଁ ହାଲକା ସିଦ୍ଧ କରିକି ଚିପୁଡ଼ିକି ତାକୁ ରଖିଦିଆଯାଇଛି ଭଲକି ଚିପୁଡ଼ିକି। ତାପରେ ଆଳୁଟା କ'ଣ ଇଏ କରିବନି କି? ଆଳୁଟା ଛାକି ଭାଜିବନି? ଭାଜିବନି? ଆଳୁଟାକୁ ଭଜା ହେବ।
ଗୋଟେ ତେଲ ଦିଅ, ସୋୟାବିନଟା କଟା ଆଗେ।
ଦେଇଦିଅ। ଏବେ ତେଲ ଦିଆହେଲା, ସୋୟାବିନ୍ ଭଜା ହେବ। ଆଜି ବଡ଼ ପୂଜାରୀ ବସିଛନ୍ତି। ହେଇ କ'ଣ କ'ଣ ପକଉଛ କହିବ ଆଇଁ ରୋଷେଇରେ। ବସିଛନ୍ତି ଉଞ୍ଚାର ପୁରା ବସିକି ଏଇଠି ରାନ୍ଧା। ପକାଅ ସୋୟାବିନ୍ ପକାଅ।
ଗରମ।
ଆଳୁ ପକେଇବ ନା ଡାଇରେକ୍ଟ ସୋୟାବିନ୍?
ସୋୟାବିନଟା ଆଗେ ଭାଜିଦେବା ପରେ ଆଳୁଟା ପରେ।
କହୁନ କ'ଣ କ'ଣ ପକଉଛ? କହୁନାହାନ୍ତି ସାର୍। ଆଉ କାହିଁ କହିବନି? ରୋଷେଇ କରୁଛ, କହିବ ନା କ'ଣ? ନୂଆ ଆଳୁ ସୋୟାବିନ୍ ଅଣ୍ଡା କଷା। କଷା ମାନେ ଟିକେ ଟିକେ ଝୋଳ ରହିବ ତ, କହିବ ନା। ଦେଖନ୍ତୁ ମୋ ଚୁଲିକି ମୋ କଡ଼ାଟା ଦେଖନ୍ତୁ, ବଢ଼ିଆ ହେଇଛି। ଆକ୍ଚୁଆଲି ଶୀତ ଦିନ ନା, ଚୁଲିରେ ରୋଷେଇ କରିକି ଏଇଠି ଖାଇବା ବଢ଼ିଆ ହେଇଛି। କିଏ ଘର ଥଣ୍ଡାରେ ବାବା, ଥଣ୍ଡା ପ୍ରବଳ ଥଣ୍ଡା। କାଲି ନୂଆବର୍ଷ। ଆପଣମାନେ କାଲି ନୂଆବର୍ଷର କେମିତି ମସ୍ତି କରୁଛନ୍ତି, ମଜା କରୁଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ଆମର କାଲି ପ୍ରୋଗ୍ରାମ୍ ଅଛି ବୋଧେ ବାବା ଘରକୁ। ବାବା ଆଉ ଫୋନ୍ କରିଥିଲି ଯେଉଁ ବାବା କହିଲେ ଚାଲି ଆସିତେ। ଦେଖିବା କ'ଣ କରିବା। ଝିଅ ତ ଆସିଥିଲା, ହଷ୍ଟେଲ ପଳେଇଲା, ତାର ଟ୍ୟୁସନ୍ ଅଛି। ପକାଅ ସୋୟାବିନ୍। ଏବେ ଏଇ ସୋୟାବିନ୍ ପଡ଼ିଲା, ଦେଖନ୍ତୁ ସୋୟାବିନ୍ ଭଜା। କଡ଼ାଟା ତାତି ଯାଇଛି ନୁହେଁ? ଟିକେ ଲୁଣ ଦେଲନି, ଦେଲେ ଲାଗିବନି ଉପରେ। ହାଲକା ଲୁଣ ପକାଇଦିଅ। କୁହ ନା ଲୁଣ ପକେଇଛେ ବୋଲି। ସେ ଜରିଟା ପକେଇଲେ କେତେ ଜୋରରେ ଜଳିଲା। ଆଜି ସାରଙ୍କ ହାତରୁ ସ୍ପେଶାଲ ଅଣ୍ଡା ଝୋଳ, ଅଣ୍ଡା ଆଉ ସୋୟାବିନ୍ ଆଳୁ କଷା, ସ୍ପେଶାଲ ରୋଷେଇ। ଏଇଟା ଟିକେ ଟାଇମ୍ ଲାଗିବ ନା, ତା ରସ ରସ ପାଣି ଭଳିଆ ଯେଉଁଟା ଅଛି ସେଇଟା ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ ନା। କିନ୍ତୁ ଜଳୁଛି ମସ୍ତ। ସେ ଯେଉଁ ଜରିଟା ପକେଇଦେଲ ନା କ'ଣ, ସେଇଟା ପାଇଁ। ଆଉ ଟିକେ ତେଲ ଦିଅ ନା। ତେଲ ବହୁତ ଟାଣେ ତ ସୋୟାବିନରେ। ବାସ୍, ପକାଗଲା।
ତାପରେ ମିଠା କାଟ ଗୋଲମରିଚ ଯେଉଁ ଅଳ୍ପ ଦିଅ, ସେତିକି ବାସ୍। ଏବେ ପକେଇଲେ ହେଇଗଲାନି ଗୋଲମରିଚ।
ଦାଦୁ ମୋବାଇଲରେ, ମୋ ବାବା ମୋବାଇଲରେ ୟୁଟ୍ୟୁବଟା ଲାଇକ୍।
ହଁ ନା।
ଢାକୁଲାଟା ଆଣିଲନି।
ବର୍ତ୍ତମାନ ପିଆଜ।
ଢାକୁଲାଟା ଆଣିଲନି।
ଚାପିବାଟା ଆଣିବା ପାଇଁ ଭୁଲିଗନି ନା ବୁଢ଼ୀ, ପାଇବୁ ନା ଯେଉଁ ବାସନ ଷ୍ଟାଣ୍ଡରେ ନା ପାଇବୁନି। ଠିକ୍ ଅଛି, ତ ଏବେ ମସଲା ପଡ଼ିଲା, ଭଜା ହେଉଛି।
ଏଇଟା ମୁଁ ୟୁଟ୍ୟୁବ ଭିଡ଼ିଓ ଦେଖେ, କହିବ ଯେ ଡ୍ରେସ୍ ପିନ୍ଧିବ।
ରାନ୍ଧିବୁ?
ହଁ, ଟିକେ ହାତ ଦେ, ହାତ ଦେ ତାକୁ, ଟିକେ ହାତ ଦେଲେ। ସେ ବଡ଼ ପୂଜାରୀ ଜଣେ ଆସିଲା ଦେଖ, ସେ ଫେର ପୁଣି କୋଳରେ ବସିକି ରାନ୍ଧୁଛି। ବଡ଼ ପୂଜାରୀ ତା ଦାଦୁ କୂଳରେ ବସିକି ପୂଜାରୀ ବାବୁ ରାନ୍ଧୁଛନ୍ତି ଦେଖ।
ବଡ଼ ଛୁଆ।
ହଁ, ତାପରେ ଏବେ ନାଡ଼ ନାଡ଼ ଲାଗିବ ବାବୁ, ଛାଡ଼ିଦିଅ। ଏବେ ମସଲା ବି ଭଜା ହେଉଛି।
ରହ ଛୁଆ।
ଲଙ୍କା, କଞ୍ଚା ଲଙ୍କା ଦେଇଦିଅ।
ତ ଏବେ ମସଲା ହେଇ ଆସିଲାନି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ନେଇ ଭାଜି ଆସିଲାନି। ତାପରେ ଟମାଟୋ ପକା ହେଇକି ଟମାଟୋଟା ବି ହେଇଗଲାନି। ଟିକେ ଇଏ କରିଦେଲେ ବାବା, ମସଲା ହିଁ ଛିଙ୍କୁଛି। ଆଉ କାଟିବା ପାଇଁ ପଡ଼ିବନି, ହାଲକା ଦେଇ ଜୋରକି ନା।
ସୋୟାବିନ୍ ଭଜା ସରିଗଲା। ଏଇ ଦେଖ, ସିଏ ବି ଏଇଠି ଯନ୍ତ୍ର ଆସିଗଲେ। ଛୁଆ ବି ରୋଷେଇ କରିବେ। ହେଇଯାଇ ହେଇଯାଇ, ତା ଦାଦୁ ସାଥିରେ ରୋଷେଇ କରିବେ। ଏଇଠିକି ଆସ, ଏଇଠିକି ଆସ। ଆପା, ଚୁଲିରେ ରାନ୍ଧିଲେ ଗରମ ଲାଗିବନି ନା? ଦେଖ, ଆଳୁ ବର୍ତ୍ତମାନ ସୋୟାବିନ୍ ଭଜା ପରେ ଆଳୁ ଭଜା। ଦେଖ ମା, ହାଇ ବାବା, ପିଆଜ ରାନ୍ଧୁ। ହାଇ କହିଦେଲ, ହାଇ କହିଦେଲ, ସମସ୍ତଙ୍କୁ ହାଇ କହିଦେଲ ଛୁଆ। ହାଇ କିସ କୁହ, ହାଇ ଫ୍ରେଣ୍ଡସ୍। ଆଉ ଜଣେ ଖେଳୁଛି ଦେଖ, ପଟ ପଟ। କ'ଣ ଖେଳୁଛୁ ରେ?
ର, ପଡ଼ିଯିବ ଛୁଆ।
ଏଇଟା କୋଉଠୁ ଆଣିଛୁ? ବଢ଼ିଆ ହେଇଛି ତ ଖେଳଟା। ଦେଖିଲୁ କେମିତି ଖେଳଟା, ଦେଖା କେମିତି। ଦେଖ, ଦେଖ। ବହୁତ ବଢ଼ିଆ ହେଇଛି। ହେଁ, ମସ୍ତ ଲାଗୁଛି। ଆଙ୍ଗୁଳି ମସାଜ ହେଇଯାଇଛି ନୁହେଁ? ବର୍ତ୍ତମାନ ତେଲ ପଡ଼ିଲା, ହେଇଯିବ ନା? ହଁ, ତାପରେ ପିଆଜ କଟା। କୁହ କ'ଣ କ'ଣ ଦେଉଛ ନା? ତ ଦାଦୁ ରେସିପିଟା କରୁଛନ୍ତି, ନୂଆ ରେସିପି। କ'ଣ କହିଲ? ଅଣ୍ଡା ଆଳୁ ସୋୟାବିନ୍ କଷା ରେସିପି ନା?
ଆଜି ଆଇବ ଆଉଥରେ ଆୟୁଷ ଖସ୍ ନାନୀ, ଆଜି ଆଇବ ଆଉଥରେ ଆୟୁ।
ଏବେ ତରକାରୀ ରେଡ଼ି, ଏବେ ଆମେ ଖାଇବୁ। ଦେଖନ୍ତୁ ତରକାରୀଟା କେମିତି ହେଇଛି, ବଢ଼ିଆ ହେଇନି? ଯେଉଁ କଷା, ଅଣ୍ଡା ଆଳୁ ସୋୟାବିନ୍ କଷା। ଦେଖନ୍ତୁ, ସାର୍ ଏଠି ବସିଛନ୍ତି, ହେଇ ଲେମ୍ବୁ ଚିପୁଡ଼ୁଛନ୍ତି, ଦେଖିପାରୁଛନ୍ତି? ଆଜି ସାର୍ ତରକାରୀ ରାନ୍ଧୁଛନ୍ତି, କେମିତି ଟେଷ୍ଟ ହେଇଛି ମୁଁ କହିବି ନିଶ୍ଚିତ। ଟେଷ୍ଟ ହେଇଥିବ, ଭଲ ତରକାରୀ ରାନ୍ଧନ୍ତି। ନିଜେ ତରକାରୀ ବାଢ଼ୁଛନ୍ତି। କେମିତି ହେଇଛି ଖାଇକି କୁହ। ଏକାଡ଼େ ଆଉ ତାଟି ଦରକାର ଦୁଇଟା ଅଣ୍ଡା ନିଅନ୍ତୁ। କେମିତି ହେଇଛି କୁହ ସାଙ୍ଗମାନେ ସମସ୍ତଙ୍କୁ। ଲଙ୍କା ପ୍ରବଳ ଲଙ୍କା, ତାହେଲେ ମୁଁ ଆଉ ଖାଇପାରିବିନି, କାହିଁକିନା ଲଙ୍କା ମୁଁ ବହୁତ କମ୍ ଖାଏ।
ନା, ଲଙ୍କା ହେଇନି, ବଢ଼ିଆ ହେଇଥିଲା।
ବଢ଼ିଆ ହେଇଛି ତ? ଦେଖି ସାର୍, ମୁହଁଟା ଦେଖି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ ନା କିସ? ଗାଧେଇ ଗୁଧେଇକି ନିଶ ଫିସ ସବୁ କଳା, ମାନେ କଲର୍ ଫଲର୍ ହେଇଯାଇଛି, ଚୁଟି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ନା କିସ? ଓକେ, ଏବେ ଆମେ ଖାଇବୁ। ଆଉ ତ ଏବେ ଆମ ପଇଡ଼ ଖିଆ ସରିଲା। ତାପରେ ଛାତରୁ ଆସି ପଇଡ଼ ଖିଆ ସରିଲା ପରେ ଏବେ ଧୂପ ଦିଆ ସରିଲା। ତ ଏବେ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛି।
ତ ଆଜି ଡିସେମ୍ବର ମାସ ସରିଯାଉଛି, ଏ ବର୍ଷ ଟୋଟାଲି ସରିଯାଉଛି। ଏ ବର୍ଷର ଲାଷ୍ଟ ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଆପଣମାନେ କାଲି ନୂଆ ବର୍ଷ, ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ବହୁତ ମସ୍ତି କରନ୍ତୁ, ବହୁତ ମଜା କରନ୍ତୁ, ଡାନ୍ସ କରନ୍ତୁ, ଫ୍ୟାମିଲି ମେମ୍ବର ସହ ବହୁତ ମସ୍ତି କରନ୍ତୁ। ତ ଆଜି ପାଇଁ ମୁଁ ଏଇଠି ମୋ ବ୍ଲଗ୍ ରଖୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ଆଜିର ସାରଙ୍କର ଅଣ୍ଡା ଆଉ ସୋୟାବିନ୍ ତରକାରୀ, ଆଳୁ କଷା ମିଶିକି ଯେଉଁ ନୂଆ ତରକାରୀଟା କରିଥିଲେ, ତ ଆପଣଙ୍କୁ ଯଦି ଭଲ ଲାଗେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ବ୍ଲଗ୍ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରିବେ। Okay, bye.